ଏ ପଇସା ରଖିଦେ। ହଁ।
Thank you.
Thank you. ହଉ, ଆଉ ପଇସା ନେଇ ତୁ କ'ଣ କରିବୁ?
ମୁଁ ଏଇନା ଦୋକାନ।
ଦୋକାନକୁ ପଳେଇବୁ। ଦେଖ ଗାଇସ୍, ପଇସା ରଖିଲାଣି ପକେଟରେ। 50 ଟଙ୍କା ଲାଗେ। ଦୋକାନ ବାଲା କ'ଣ କହିଲା ତୋତେ? ହେଲା ପଇସା। Hey guys, welcome back to my vlog. ତ ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଦେଖ, ଏପଟରେ ଭାଇ ବସିକି କୁନୁଆ ସହିତ ଆମର ଖେଳୁଛି ବସିକି ବଲ୍। ଦେଖ ଧଣ୍ଡ, ତତେ ଖେଳି ଆସୁଛି ବଲ୍? ଦେଖ ଏପଟରେ ଗାଇସ୍, ଦେଖ ୟା। ଏ ପକେଇଲା। ସେ କୁଆଡ଼େ କ'ଣ ପକଉଛି କେଜାଣି, ସିଏ ଜାଣିଥିବ। ଧଣ୍ଡ ନା ଆଉ ଟାକଲିଆ ଟାକଲିଆ। ଗାଇସ୍ ଦେଖ, ହାତରେ ମୋର ଫେକ୍ ପଇସା, ଯେମିତିକି ମନୋରଞ୍ଜନ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଦେଖ ଭାଇ, ଆଗ ପଛରୁ ଦୁଇ ପଟରୁ ଦେଖିଲେ ଜଣାପଡ଼ୁନି କି ଏ ଫେକ୍ ପଇସା ବୋଲି। କାରଣ ମୁଁ ଏଇଟା ଦୋକାନରୁ ଜଷ୍ଟ ଯାଇଥିଲି, ଗୋଟେ କୁରକୁରି ନେଇକି ଆସିଥିଲି, ଆଉ କୁରକୁରେ ମୋତେ ସେ ପଇସାଟା, ଏଇ ପଇସାଟା ମିଳିଯାଇଛି। ଆଉ ଚାଲ, ଆଜିର ପ୍ରାଙ୍କଟା ଆପଣମାନେ କମେଣ୍ଟ କରନ୍ତୁ, ମୁଁ କାହା କାହା ଉପରେ କରିବି। ଯେମିତିକି ବାପା ମମି ଉପରେ ତ କଲେ ତ ବାପା ମମି ଜାଣିଦେବେ, ଯେମିତିକି ଫେକ୍ ପଇସା। ଫେକ୍ ପଇସା ଫରକ ଏତିକି ଯେ ଯେମିତିକି ମାନେ ଓରିଜିନାଲ୍ ପଇସା ଟିକେ ମୋଟା ଟାଇପ୍ର ଲାଗିବ, ଆଉ ଫେକ୍ ପଇସା ଯେମିତିକି ହେଇ ଏମିତିଆ ଫେକ୍ ପଇସା ଗୁଡ଼ା ଯେମିତିକି ହେଇ ପୁରା ପତଳା ପଇସା। ତ ସେଥିପାଇଁ ଆଉ ଦେଖ ଭାଇ, ପଇସା ଓରିଜିନାଲ୍ ପୁରା ଡିଟୋ ତ ଓରିଜିନାଲ୍ ଭଳିଆ ଲାଗୁଛି। ଆଉ ଚାଲ, କମେଣ୍ଟ ଆପଣମାନେ କରନ୍ତୁ କି ମୁଁ କାହା ଉପରେ ପ୍ରାଙ୍କ ନେବି କରିବି। ଆଉ ବାଇ ଦ we, ସବୁ ଏଇଟା ଛୋଟ ପିଲାଙ୍କ ଉପରେ ପ୍ରାଙ୍କ କଲେ ତ ଠିକ୍ ଲାଗିବ, କାରଣ ଛୋଟ ପିଲାମାନେ ତ ଜାଣିନାହାନ୍ତି। ଯେମିତିକି ଆଇସୁ ଆଉ ଚନ୍ଦନ ଉପରେ କରିବାର ଅଛି। ତ ଦେଖିବା ଚାଲ, ଆଇସୁ ଚନ୍ଦନ ଉପରେ ପ୍ରାଙ୍କ କରିବାର ଅଛି। ତ ଚାଲ, ଆଇସୁ, ଚନ୍ଦନ, ବେବି, ପରି ତାଙ୍କ ଉପରେ ହେବ ଯେତିକି ସବୁ ଛୋଟ ପିଲା ଅଛନ୍ତି, ତାଙ୍କରି ଉପରେ କରିବା। ଦେଖିବା କେମିତି ଆଜି ଏନ୍ଜୟ ଲାଗୁଛି। ଆଉ ଯଦି ଭିଡ଼ିଓ ଦେଖିନାହାନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କର। ଆଉ ଚାଲ ଯିବା। ପଇସାଟା ମୁଁ ଦେଖ ଧରିଛି ଏପଟ ହାତରେ, ଆଉ ଦୁଇ ପଟୁ ତ ମୋତେ ପୁରା ନର୍ମାଲ୍ ସା ଜଣାପଡ଼ୁଛି କି ଏଇଟା ସତ ପଇସା ବୋଲି। ମୁଁ ନିଜେ ବି ସକ୍ ହେଇଯାଉଛି କି ମାନେ ଏ ପଇସା ଫେକ୍ କି ରିଏଲ୍। ତ ମୋତେ ଲାଗୁଛି ସେମାନେ ଜାଣିପାରିବେନି। ଆଉ ଚାଲ, ପ୍ରଥମେ ଟ୍ରାଏ କରିବା ଆଇସୁ ଉପରେ। ଯଦି ଆଇସୁ ଆଉ ଚନ୍ଦନ ଫନ୍ଦନ କିଏ ଥିବେ, ତାଙ୍କ ଉପରେ ପ୍ରାଙ୍କ କରିବା। ତ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ଯଦି ବେଷ୍ଟ ପ୍ରାଙ୍କ ଅଫ୍ ରହିବ ଆଜି ପଇସା ଉପରେ ହେଲା। ଚାଲ ଦେଖିବା, ଚେକ୍ କରିବା କିଏ ଜାଣିପାରୁଛି ନା ନାହିଁ। ଯଦି ଜାଣିଗଲା ତ ଜାଣିଯିବ, ନହେଲେ ନାହିଁ ଭାଇ ସେ ପଇସା ନେଇକି ଯିବ ଦୋକାନଟା ନିଶ୍ଚିତ ଭାବରେ। ଭାଇ, ପଇସା ନେଲେ ଭାଇ ବହୁତ ବଡ଼ ପ୍ରାଙ୍କ ହେଇଯିବ ୟାର। ଆଉ ଚାଲ ଦେଖିବା, ଟ୍ରାଏ କରିବା ଆଗେ। ଫ୍ରେଣ୍ଡସ୍ ଦେଖ, ପଇସାକୁ ଦେବା ଆଗରୁ ଆଗେ ଆମେ ୟାକୁ ଚିରିଦେବା ଭଲସେ। ଆଉ ଏପଟ ସାଇଡ଼୍ ଦେଖ, ଏଇଠି ଖେଳୁଛନ୍ତି। ଆକୁ ଆଗେ ପ୍ରଥମେ ଚିରିଦେବା ଚାଲ ପଇସାଟାକୁ। ଦେଖ, ସେପଟରେ ଆମ ଧଣ୍ଡ ବି ଆଉଛି। ଦେଖ ଭାଇ, ସେଠି ଧଣ୍ଡ ଆଉ ଆମ ଚନ୍ଦନ ଠିଆ ହେଇଛନ୍ତି ଦୁଇ ଜଣ। ତାଙ୍କରି ଉପରେ ପ୍ରଥମେ ପ୍ରାଙ୍କ କରିବା। ଦେଖ, ଏପଟେ ଦିଦି ବି ଯାଉଛି। ତାଙ୍କ ଦି ମାନେ ଚନ୍ଦନ ଉପରେ ଆଉ ଧଣ୍ଡ ଉପରେ, ମୋ ମାନେ ମୋ ଭଣଜା ଉପରେ, ମୋ ଭଣଜା ଉପରେ ପ୍ରାଙ୍କ କରିବା। ସିଏ ଭାଇ ପୁରା ପାଗଳ ହେଇଯିବ। ପ୍ରଥମେ ଏଇଠୁ ଦୂରରୁ ପଇସା ଚିରି ଦେଇକି ଯିବା। ଭାଇ, ପୁରା ପଇସାକୁ ଚିରିଦେଲି। ଦେନ୍ ଖାଲି ପଇସା ଦେଖ ଭାଇ, ପୁରା ଓରିଜିନାଲ୍ ଭଳିଆ ଲାଗୁଛି ୟାର। ଦେଖ ଦେଖ ୟାର, ପଇସା ପୁରା ଓରିଜିନାଲ୍, ପୁରା ଡିଟୋ ଭାଇ, ଓରିଜିନାଲ୍ ନୋ ଭାଇ, ଖଡ଼ଖଡ଼ିଆ ପୁରା ପୁରା ଓରିଜିନାଲ୍ ଭାଇ, ଖଡ଼ଖଡ଼ିଆ ଓରିଜିନାଲ୍। ଆଉ ଚାଲ ଯିବା। ଆଉ ସେପଟେ ଦେଖ ଠିଆ ହେଇଛି ଦେଖ। ଚାଲ ଯିବା ନେଇକି ପଇସା। ଦେଖ, ଆମ ବେବି ଅଛି। ନେ ବେବି, ପଇସା ନେ, ତୋ ପଇସା ନେ, 50 ଟଙ୍କା ରଖିଦେଇଥା। ହଁ, ଦେଖ ପୁରା ଖୁସି ପଇସା। ହଁ, କୋଉଠି ଅଛି?
20 ଟଙ୍କା।
ତୋ କତିରେ 20 ଟଙ୍କା ଅଛି? ହଉ ଦେ, ଛାଡ଼। ଆଉ ତୋ କତିରେ ବେବି ଆଉ କେତେ ଟଙ୍କା ଅଛି ଦେଖାନି, କେତେ ଟଙ୍କା ଅଛି ପଇସା? ଦେଖ ଗାଇସ୍, ପଇସା ରଖିଛି।
20 ଟଙ୍କା।
50 ଟଙ୍କା ଗୋଟେ ରଖିଦେଇଛି, ଗୋଟେ 200 ଟଙ୍କା ବି ରଖିଦେଇଛି। ତୁ ଏଡ଼େ ଯେ ଚିଲଉଛୁ?
ମୋର 50 ଟଙ୍କା।
ତୁ ରଖିଦେଇଥା, ମୁଁ ଆଉ ଗୋଟା ପଇସା ଯାଉଛି, ମୁଁ ତ ଯାଉଛି ସାଡ଼େ ଯିବି। ପ୍ରଥମ ମିଶନ ସକ୍ସେସ୍, ଯେମିତିକି ବେବିକି ପଇସା ଦେଇଦେଲି 50 ଟଙ୍କା, ବେବି ଜାଣିପାରିଲାନି। ଚାଲ ଆଉ ଗୋଟେ ପଇସା ଦେବା, ଯେମିତିକି କୁନକୁ। ଧଣ୍ଡ ଗଲା କୁଆଡ଼େ? ଏପଟରେ ଧଣ୍ଡ ଠିଆ ହେଇଛି ଦେଖ।
ଏ ଦେଖ, ସେ କୁନ ସେପଟରେ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି ତ ତାକୁ ଦେଲିନି। ଏପଟରେ ଚନ୍ଦନ ହେଉଛି ଦେଖ। ହଁ, ନେ ଚନ୍ଦନ, ନେ ଗୋଟା 50 ଟଙ୍କା ନେଇଯା, 50 ଟଙ୍କା ନେଇଯା, ରଖିଦେଇଥା। ଚନ୍ଦନ, ଚନ୍ଦନ ଭାଇ ପୁରା ଖୁସି ହେଇଗଲାଣି। ପଇସା ଧରିକି ସେମାନେ ଇଏ କରିବାକୁ ବସିଲେଣି, ଦୋକାନକୁ ଖର୍ଚ୍ଚ କରିବେ। ହେଁ, ତୁ ନେଇକି କ'ଣ କରିବୁ ସେ ପଇସାରେ? ଆ ଖେଳିବୁ। ଆଉ ଏପଟରେ ଦେଖ, ଇଏ 2 ଜଣ। ତୁ ନେଇକି କ'ଣ କରିବୁ? ତୁ ନେଇକି କ'ଣ କରିବୁ ପଇସା? ଆକୁ ମୁଁ ଅଲରେଡ଼ି ଗୋଟେ ଦେଇ ସାରିଥିଲି, କିନ୍ତୁ ଭିଡ଼ିଓ କରିନଥିଲି।
କହୁଛି ହେଲା, 20 ଟଙ୍କିଆ ବିସ୍କୁଟ ହବ।
ହଁ, 50 ଟଙ୍କାରେ 20 ଟଙ୍କିଆ ଗୋଟା ବିସ୍କୁଟ, 2ଟା ବିସ୍କୁଟ ହେଇଯିବ। ହବ ବା।
10 ଟଙ୍କିଆ 2ଟା ହବ।
10 ଟଙ୍କିଆ ବିସ୍କୁଟ 2ଟା। ଏଇଟା 200 ଟଙ୍କା। ହଁ, ଦେଖ।
ଏଇଟା 200 ଟଙ୍କା।
ଦେଖ, ଏଇଟା ହଉ ଭାଇ, 200 ଟଙ୍କିଆ ପଇସା ରଖିଦେଇଛି, ନେଇଯା। ଆଉ ଯେମିତିକି ମୋ ପାଖରେ ଆଉ ଗୋଟେ ପଇସା ରହିଲା, ଦେଖ, ଆଉ ଗୋଟିଏ ପଇସା ରହିଲା। ଆଉ ଟୋଟାଲ୍ ଉପରେ ଥିଲା ଭାଇ, କହିବାକୁ ଗଲେ 1, 2, 3, ଟୋଟାଲ୍ ଉପରେ 6ଟା 7ଟା ଖଣ୍ଡେ ପଇସା ଥିଲା। ଦେନ୍ ମୁଁ ସକାଳୁ ଅଲରେଡ଼ି ଗୋଟେ ପଇସାକୁ ନଷ୍ଟ କରିଦେଇଥିଲି। ଯେମିତିକି ଗୋଟେ ପଇସା ମୁଁ ମୋର ଧରିଥିଲି, ଆମ କୁନୁଆକୁ ଦେଇ ଦେଇଥିଲି, ତ ସେ ପଇସାକୁ ସେ ନେଇଯାଇଥିଲା। ଆଉ ମାତ୍ର ଅଛି ଗୋଟେ, ଯେମିତିକି ଆଉ ଗୋଟେ ଅଛି, ଆଉ ସମସ୍ତଙ୍କୁ ଅଲରେଡ଼ି ଦେଇସାରିଛି। ତା ସହିତ ଆମ ଆୟୁଷ କତେ, ଆୟୁଷକୁ ବି ଗୋଟେ ଦେଇଥିଲି, ଆୟୁଷ ବି ନେଇକି ରଖିଦେଇଥିଲା। ଆଉ ସେଇଟା ଏଇନା ଘରେ ବସିକି ବୁଲୁଛି। ଦେଖିବା ଆସ, ଦେଖିବା ଆସ, ଆୟୁଷ କ'ଣ କରୁଛି। ଆବେ ଆବେ ଆୟୁଷ, ତୁ ଏଠି କ'ଣ କରୁଛୁ? ସଜ ହୋଇ। ଦେଖ ଭାଇ, କେନ୍ତା ଲାଇଟିଂ ଲଗା ହେଇଛି ଭାଇ, ପୁରା ମସ୍ତ ଲାଇଟିଂ, ଘର ବି ପୁରା ଭଲ ଲାଇଟିଂ କରିଛି। ଆଉ ତା ସହିତ ଏପଟରେ ଇଏ ବି ପଇସା ଜାଣି ଦେଇଛି। ଏ ପଇସା ତୁ କେଉଁଠୁ ଆଣିଲୁ? ଆଁ, କେଉଁଠୁ? ଛକରୁ? ଛକରୁ। ଓ ଭାଇ, ଦେଖ ଗାଇସ୍, ତୁ ଏବେ ପଇସାକୁ ଯିଏ କହିବ ନା ସେ 500 ଟଙ୍କିଆ, ମୋ କତିରେ ତ ଯାହା 50 ଟଙ୍କିଆ ଅଛି, ଆଇସି କତିରେ ଦେଖ 500 ଟଙ୍କିଆ ଅଛି।
ଆଉ 200 ଟଙ୍କିଆ ଅଛି।
200 ଟଙ୍କିଆ କାହା କତିରେ ଅଛି?
କତିରେ ଅଛି 200 ଟଙ୍କିଆ।
ଏଇ ସବୁ ତାହେଲେ ଜାଣି ସାରିଲେଣି। ଆଁ, ଏ ଭାଇ, ପ୍ଲାନ୍ ମୋର ଫେଲୁଅର୍ ହେଇଗଲା ରେ ୟାର। ମୁଁ 2ଟା ପଇସାକୁ ମିଶେଇ ଦେଇଛି। ଦେନ୍ ଆମେ ଆୟୁଷର ମୋର ଆଜି ପ୍ରାଙ୍କ କରିବୁ ସମସ୍ତଙ୍କ ଉପରେ। ଦେଖି ଆୟୁଷ କାହା ଉପରେ ପ୍ରାଙ୍କ କାହା ଉପରେ କରିବା ପ୍ରଥମେ?
ପ୍ରଥମେ ଓମ।
ଓମ ଉପରେ। ଚାଲ, ଓମ ଉପରେ ଜଲ୍ଦି କରିବା।
ଦେଖ।
ଏପଟରେ ପିଲାଗୁଡ଼ା ସବୁ ଖେଳୁଛନ୍ତି ଦେଖ। ଏପଟରେ ଧଣ୍ଡ, ତା ଧଣ୍ଡ ସାଇକେଲ ଧରି ଦୌଡ଼ୁଛି ତା ପଛରେ। ଆଇସୁ, ଆଇସୁ, ଏଇଠିକି ପଳେଇଆ, ଏଇଠି ପଳେଇଆ, ଏଇଠି ଆଇସୁ, ଆଇସୁ, ଏଇଠି ପଳେଇଆ। ପଇସାଟା କାହାକୁ ଦେବା? ଆ ଓମକୁ। ଦେଖ, ପଇସାଟା ମୁଁ କାଲି ଯେମିତି 500 ଟଙ୍କିଆ ଗୋଟା ଅଛି, 500 ଟଙ୍କିଆ ପ୍ରବଳ ଅଛି, 50 ଟଙ୍କିଆ ଗୋଟେ ରଖିଛି, କାରଣ ମୁଁ ପିଲାମାନଙ୍କୁ ସବୁ ଦେଇଦେଇଛି, ତ ସେଥିପାଇଁ ପଇସା ବେଶୀ ନାହିଁ, ବାସ୍ 50 ଟଙ୍କିଆ ଗୋଟା ଅଛି। କାହାକୁ ଓମକୁ ଧରେଇଦେବା କି କ'ଣ କହୁଛି? ହଉ ଚାଲ, ଓମ ସେପଟରେ ବସିକି ଖେଳୁଛି। ଦେନ୍ ଏଇଟା ଆମେ ଚାଲ ଦେଇବା କାହାକୁ ଗୋଟା। ଆସେ ଜଲ୍ଦି ଆ। ଆଉ ଚାଲ ଆମେ ଦେଖିବା, ଓମକୁ ପଇସା ଦେବା ଚାଲ। ଏପଟରେ ଧଣ୍ଡ, ଧଣ୍ଡ କେମିତି କାନ୍ଦୁଛି। ଏଇ, ତୁ କେମିତି କାନ୍ଦୁଛୁ? ଏଇ ଧଣ୍ଡ, ତୁ ପଇସା ନେଇଥିଲୁ? ପଇସା ନେଇଥିଲୁ ଧଣ୍ଡ? ଓଇ ଦେଖ, ଆ ହାତରେ ବି, ଆ ହାତରେ ବି ଭାଇ ପଇସା ଅଛି। ଏ ପଇସା ନେ, ପଇସା ନେ। ଏ ଦେଖ, ଏପଟରେ ପରି ଯାଉଛି, ଏପଟରେ ଚନ୍ଦ ଆମ ଆଇସୁ। ଚାଲ ପଇସା ଦେବା କାହାକୁ ଗୋଟା। ନେ ତୋ ପଇସା ନେ, ପଇସା ରଖିଦେ। ହଁ, thank you. ହଉ, ଆଉ ପଇସା ନେଇ ତୁ କ'ଣ କରିବୁ? ଦୋକାନକୁ ପଳେଇବୁ। ଦେଖ ଗାଇସ୍, ପଇସା ରଖିଲାଣି ପକେଟରେ, 50 ରୁପିସ୍। ଓ ଭାଇ, ଚାଲ ଭାଇ, ଗଲା। ଓ ଭାଇ ଦେଖ, ଓ ଭାଇ, ଇଏ ସେ ଗଲାଣି। ଚାଲ ଦେଖିବା। ହଁ, କ'ଣ କହୁଛି? ଚାଲ ଚାଲ ପଳେଇବା, ଚାଲ ଯିବା, ସେ କୁଆଡ଼େ ଗଲାଣି। ଦେଖ ଗାଇସ୍, ଓ ମୋ ପୁରା ଯାଇଛି ଦୋକାନକୁ। ଦେଖ ଦେଖ, ଦେଖ, ଯାଇଛି ସେପଟକୁ, ସେ ଦୋକାନକୁ ଗଲାଣି। ଦେଖ ଭାଇ, ସେପଟରେ ଠିଆ ହେଇଛି ଯୋଉଠି। ଦେଖ, ସେ ସେପଟେ ରାଉଣ୍ଡ ରାଉଣ୍ଡ ମାରୁଛି, ବୁଲୁଛି। ତ ଦେଖ, ଏପଟରେ ଆମ ଚନ୍ଦନ ବି ଦେଖ ପଇସା ଧରିକି ଦୋକାନକୁ ଗଲାଣି। ଦେଖ, ସିଏ କେତେ ବାଟ ଗଲାଣି, ଛକ ଆଡ଼କୁ ଯାଉଛି। ଦେଖ ଭାଇ, ଦେଖ ଭାଇ, ସେ ଦୋକାନ ଆଡ଼କୁ ଗଲାଣି। ଦେଖ ଭାଇ, ଭାଇ ଖରା ଜୋର ପଡ଼ୁଛି ତ ସେଥିପାଇଁ ଟିକେ କ୍ଲିଅର ଆସୁନି ୟାର। ୟାର ଭାଇ, ପ୍ରବଳ ଜୋର ଖରା ହେଉଛି। ଦେଖ ଭାଇ, ଦୋକାନକୁ ଗଲା, ଦେଖାଯାଉ କ'ଣ ହେଉଛି। ବୋଧେ ପଇସା ନେଲେନି ନା କଣ, ଦୋକାନୀ ବାଲା ମନା କରିଦେଲେ। ଦେଖ, ସେପଟରେ ଭାଇ ଠିଆ ହେଇଛି ଭାଇ ସାହେବ। ଦେଖ, ନାଇଁ ହେଲାନି ନା। ଦେଖ, ସେ ଠିଆ ହେଇଛି, ଏପଟେ ପଳେଇ ଆସିବ ବୋଧେ ଏଇନା ଲାଗିଲାଣି ୟାର। ସେ ପଳେଇଆଲା ଦୋକାନରୁ, ମନା କଲେ ନା କଣ? ଓମ, କ'ଣ ହେଲା ବେ? ଦୋକାନ ବାଲା କ'ଣ କହିଲା ତୋତେ? ହେଲା ପଇସା?
ଦୋକାନ ବାଲା ମନା କଲା, ପଇସା ହବନି।
ହବନି, ମନା କରିଦେଲା। ସରି ବେ, ସରି, କାରଣ ସେ ପଇସାଟା ଫେକ୍ ପଇସା ଥିଲା। ତୋ ଉପରେ ଭାଇ ପ୍ରାଙ୍କ ହେଇଗଲା। ଭାଇ, ପିଲାଟା ଭାଇ ମନ ଦୁଃଖ ବହୁତ କରିଦେଇଛି, ପଇସା ନେଇକି ପଳେଇଗଲା ଦୋକାନକୁ। ଆଉ ଦେ ଛାଡ଼, ମନ ଦୁଃଖ କରନି ୟାର। ତୋ ପାଇଁ ଭାଇ ହବ, ଯେମିତିକି ଆମର ଯେମିତି ମାନେ 1000 ସବସ୍କ୍ରାଇବର ହେଇଗଲେ ଭାଇ ସମସ୍ତଙ୍କୁ ଫିଷ୍ଟ ଦିଆହବ। ଯେମିତିକି ଆମ ଆଇଷୁକୁ, ବେବି, ପରି, ଆମ ପରି, ସମସ୍ତଙ୍କୁ, ହଁ ସମସ୍ତଙ୍କୁ ଗୋଟେ ଆମେ ଭାଇ ଦବା ଫିଷ୍ଟ। ହେଲା, ରେଡ଼ି ତ? ରେଡ଼ି। ହଁ, ଓକେ।
ରଖିଦେ। ଆମ ପଇସା ନେଇ କଣ କରିବୁ?
ଭାଇ।
ରଖିଦେ।
ଭାଇ, ପଇସା ରଖିଦେ। ଆଇଷୁ, ତୋ ପଇସା ବି ନେଇଯା। ଏପଟରେ ଆୟୁଷର ଯେମିତିକି ପଇସା ବି ରଖିଦେଲି। ଦେଖ, ନାଇଁ, ତୁ ତାକୁ ଦେଇଦେ, ସେ ନେଇଯା, ତୁ ନେଇଯା, ତୁ ରଖିଦେଇଥା ସେ ପଇସା।
ନେଇଯା। ମୁଁ ବି ତାକୁ 500 ଟଙ୍କା ଦେଇଛି।
ହେ ଭାଇ, ପଇସା ସବୁ ଧରିକି ଖୁସି, କିନ୍ତୁ ଗୋଟେ ଦୁଃଖ ରହିଗଲା କି ଏମାନଙ୍କୁ କିଛି ମୁଁ ଦେଇପାରିଲିନି ୟାର, ସରି। ତ ଅପେକ୍ଷା କର ଭାଇ, ଯେମିତି 100 ମାନେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇସାରିଲା ପରେ ଆମ ଚ୍ୟାନେଲରେ ତ ସମସ୍ତଙ୍କୁ ଭାଇ, ଯେମିତିକି ଆମ ଛୋଟ ପିଲା ଯେତିକି ଅଛ, ସମସ୍ତଙ୍କୁ ଭାଇ ଫିଷ୍ଟ ଦିଆହବ, ପଇସା ବି ଦେବି। ଆଣିବା ଆଉ ଆଣିବା, ଅପେକ୍ଷା କର, ସବୁ ଆଣିବା।
ପଇସା ହେଇଯାଉ।
ହଁ, ବାସ୍। ହେଲା ଆଉ। ଆଉ ଚାଲ ଯିବା ଘରକୁ, ଚାଲ ଯିବା, ଆସ ସମସ୍ତେ, ଆସ ଘରକୁ ଯିବା। ଭାଇ, ଏଇଟା ମୋ ମନରେ ଦୁଃଖ ରହିଲା କି ଯେମିତିକି ଏମାନଙ୍କୁ କିଛି ଦେଇପାରିଲିନି। ଆଉ ଛାଡ଼, କିନ୍ତୁ ଏମାନଙ୍କ ପାଇଁ କିଛି କରିବାର ବି ଅଛି ମୋତେ। ତ ପଇସା ଯେମିତି ହେଲେ କିଛି ଆରେଞ୍ଜ କରିବି, ଦେନ୍ ଏମାନଙ୍କୁ ଭାଇ, ଆଙ୍କ ଛୋଟ ପିଲା ନା, ଛୋଟ ପିଲାଙ୍କୁ ଭଣ୍ଡେଇବା ବି ଭଲ କଥା ନୁହଁ। ତ ଏମାନଙ୍କୁ କିଛି ଦେବି, ଅର୍ଥ କିଛି ଦେବି। ତ ଚାଲ ଯିବା, ଘରେ କିଏ କ'ଣ କରୁଛନ୍ତି ଦେଖିବା। ଭାଇ, ଆଜିର ପ୍ରାଙ୍କ ବେଶୀ କରିଲିନି, କାରଣ ବେଶୀ କଲା ମାନେ କହିବା ମାନେ ପିଲା ଆମ ବହୁତ ଛୋଟ ପିଲା ନା, ତ ସେଥିପାଇଁ ଛୋଟ ପିଲାଙ୍କୁ ଭଣ୍ଡେଇବା ବି ଭଲ କଥା ନୁହଁ। ଆଉ ଛାଡ଼, ସେମାନଙ୍କୁ ଭାଇ ମୁଁ ନିଶ୍ଚିତ ଭାବରେ ବ୍ଲଗ୍ କରିବି ଗୋଟେ, ଆଉ ସେ ବ୍ଲଗ୍ରେ ମୁଁ ଏମାନଙ୍କୁ କିଛି ଦେବି ବି, ଅର୍ଥ ଭାଇ ଦେବି। ସେମିତି ନୁହଁ କି ମୁଁ ଏମାନଙ୍କୁ ଦେବିନି, ଦେବି। ଆଉ ଚାଲ, ଦେଲେ ତ ମୁଁ ନିଶ୍ଚିତ ଭାବେ ବ୍ଲଗ୍ ଆଣିବି। ଆଉ ଚାଲ ଯିବା ଟିକେ ବୁଲିବା ଆଉ ମାନେ। ତ ଫ୍ରେଣ୍ଡସ୍, ଆଜିର ପ୍ରାଙ୍କ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଅଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ବାଏ ବାଏ।